ଭଗବାନ ସୂର୍ଯ୍ୟ ଓ ଛଠି ମାୟାଙ୍କ ପୂଜା, ଏହା ଶୁଦ୍ଧତା, ଆସ୍ଥା ଓ ବିଶ୍ୱାସର ଇଏ ପର୍ବ। ଏହି ପର୍ବ ଆମ ସମାଜର ସାମ୍ପ୍ରଦାୟିକ ସମନ୍ୱୟର ଏକ ପ୍ରତୀକ ଅଟେ। ମୁଁ ବିଶ୍ୱାସର ଅନୁଷ୍ଠାନ ଏବଂ ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଏପରି ଏକ ଧାର୍ମିକ ଓ ସାମାଜିକ ପର୍ବକୁ ଶୃଙ୍ଖଳିତ ଓ ସୁସଂଗଠିତ ଭାବରେ ସେମାନେ ଆୟୋଜନ ପ୍ରତିବର୍ଷ କରୁଛନ୍ତି ଏବଂ ଏବର୍ଷ ମଧ୍ୟ ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିଛନ୍ତି। ବିଶ୍ୱାସ ତରଫରୁ ମୋତେ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା ଏ କାର୍ଯ୍ୟକ୍ରମରେ, ଏ ପର୍ବରେ ଉପସ୍ଥିତ ରହିବା ପାଇଁ, ବ୍ୟସ୍ତତା ବହୁଳ କାର୍ଯ୍ୟକ୍ରମ ଭିତରେ ମଧ୍ୟ ମୁଁ ତାଙ୍କୁ ଯଦି ସମୟ ହେବ ତାହେଲେ ଯୋଗ ଦେବା ପାଇଁ କହିଥିଲି ଏବଂ ଆଜି ତାଙ୍କର ସେ ଆଗ୍ରହ ଆଜି ମୋତେ ଏଠି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସୁଯୋଗ ଆଣିଦେଇଛି। ଛଟ୍ ପୂଜା ଇଏ ନାରୀ ଶକ୍ତିର ପ୍ରତୀକ। ମା ଭଉଣୀମାନେ ନିଜ ପରିବାର, ସମାଜ ପାଇଁ ଏମାନେ ଉପବାସ କରିଥାନ୍ତି, ଆରାଧନା କରିଥାନ୍ତି ଏବଂ ଆମ ସାମୂହିକ ମୂଲ୍ୟବୋଧକୁ କିଭଳି ଭାବରେ ଏହା ଶକ୍ତିଶାଳୀ କରିଥାଏ, ତା ଉପରେ ସେମାନେ ଉପାସନା କରିକରି ଏ କାର୍ଯ୍ୟକ୍ରମକୁ ସେମାନେ ପ୍ରତିବର୍ଷ ନିରନ୍ତର ଭାବରେ କରୁଛନ୍ତି। ଆମ ସରକାର ଧାର୍ମିକ ଓ ସାମାଜିକ ଅନୁଷ୍ଠାନମାନଙ୍କୁ ସବୁବେଳେ ସମ୍ମାନ ଏବଂ ସହଯୋଗ ଦେଇ ଆସୁଛି। ଆଉ ସେଥିପାଇଁ ଆମ ସରକାରର ଲକ୍ଷ୍ୟ ହେଉଛି ସମୃଦ୍ଧ ଓ ବିକଶିତ ଓଡ଼ିଶା। ଏ ଉତ୍ସବ ଆମର ବିଶେଷ କରିକିରି ବିହାରର ଭାଇ ଭଉଣୀମାନେ, ତାଙ୍କ ସହିତ ଉତ୍ତରପ୍ରଦେଶର ଏବଂ ଝାଡ଼ଖଣ୍ଡର ଭାଇ ଭଉଣୀମାନେ, ସେମାନେ ଏ ଉତ୍ସବକୁ ଗଣପର୍ବ ହିସାବରେ ସେ ଅଞ୍ଚଳରେ ପାଳନ କରନ୍ତି ଏବଂ ଯେଉଁମାନେ ବି ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ବିଶ୍ୱର କୌଣସି ଜାଗାରେ ବି ସେମାନେ କେଉଁଠି ଅବସ୍ଥାନ କରୁଛନ୍ତି, ସେମାନେ ଇଏ ପୂଜାକୁ ସ୍ୱତନ୍ତ୍ର ଭାବେ ପୂଜା କରୁଛନ୍ତି, ଯାହାକି ଏହା ଏକ ଅନନ୍ୟ ସେମାନଙ୍କର ଏ ସଂଗଠିତ ଏ ଉତ୍ସବକୁ କାର୍ଯ୍ୟକ୍ରମ କରାଇବାରେ, ସଫଳ କରାଇବାରେ। ଏବଂ ଏହା ସହିତ ମଧ୍ୟ ଏ ଛଟ୍ ପର୍ବର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ ସନ୍ତୁଳିତ କରିକି ରଖିବା, ସୁରକ୍ଷା ପ୍ରତି ଯତ୍ନବାନ ହେବା ଏବଂ ସେଥିପାଇଁ ସେମାନେ ସବୁବେଳେ କୌଣସି ନଦୀ ଘାଟକୁ ହେଉ, କୌଣସି ପୋଖରୀ ତୁଠକୁ ବି ହେଉ, କୌଣସି ଜାଗାକୁ ବି ହେଉ, ତାକୁ ସଫାସୁତୁରା ରଖିବା, ପରିଷ୍କାର ରଖିବା ଏବଂ ତାହା ସହିତ ସେମାନେ ଏ ଧାର୍ମିକ ପର୍ବକୁ ଅତି ଧୁମଧାମରେ ସେମାନେ ପ୍ରତିବର୍ଷ 4ଟି ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଉପବାସ ରହି ଆରାଧନା କରିକିରି କରନ୍ତି। ଏବଂ ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ଏବଂ ଛଠି ମାୟାଙ୍କୁ ସେମାନେ ଆଜି ଭୋଗ ନଦୀରେ ଅର୍ପଣ ପୂର୍ବକ ଏ କାର୍ଯ୍ୟକ୍ରମକୁ ଆଜି ସେମାନେ ଜୀବନର ନୂତନ ଆଲୋକ, ଜ୍ଞାନ ଏବଂ ସୁଖ ସମୃଦ୍ଧି ପାଇଁ ଏ ପ୍ରାର୍ଥନା କରିଥାନ୍ତି, ଯାହାକି ଏ ପର୍ବ ନିଶ୍ଚିତ ଭାବରେ ଏଥିରେ ନିଆରା ଏବଂ ଏହା ଆମକୁ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବହୁତ ବଡ଼ ଉତ୍ସବ। ଆଜି ଏ ଉତ୍ସବରେ ମୋତେ ଆଜି ସେମାନେ ନିମନ୍ତ୍ରିତ କରିଥିଲେ ଏବଂ ସୁଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ଏ ଉତ୍ସବରେ ଯୋଗ ଦେବା ପାଇଁ। ମୁଁ ମୋର ଧର୍ମପତ୍ନୀ ଡକ୍ଟର ପ୍ରିୟଙ୍କା ମାରିନୀଙ୍କ ସହିତ ଆମେ ଯଥା ସମୟରେ ଆସି ଏ କାର୍ଯ୍ୟକ୍ରମରେ ବିଶ୍ୱାସ ଯେଉଁ ଅଛି ଆମର ଅନୁଷ୍ଠାନ, ତାଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିବା ଏବଂ ଏଠି ହଜାର ହଜାର ସଂଖ୍ୟାରେ ଆମର ବିହାରୀ ଭାଇ ଭଉଣୀମାନଙ୍କର ସହିତ ମିଶିବା ଇଏ ବଡ଼ ସୌଭାଗ୍ୟ ଏବଂ ସେମାନଙ୍କର ସହିତ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଆଗକୁ ଭଲରେ ରହିବ, ସେଥିପାଇଁ ଆମ ସରକାର ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଧନ୍ୟବାଦ।